ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପିଏମ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଆଗାମୀ କିଛି ଦିନ ପରେ ନୂଆଖାଇ ଅବସର ମଧ୍ୟରେ ପିଏମ କିଷାନର 11 ନମ୍ବର କିସ୍ତି ପଡ଼ିବାକୁ ଯାଉଛି। ଯଦି ଆଜ୍ଞାମାନେ ଆପଣମାନେ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ, ପିଏମ କିଷାନ ଟଙ୍କା ପାଉଛନ୍ତି, ଅଥବା ଯଦି ପିଏମ କିଷାନର କିଛି କିସ୍ତି ଟଙ୍କା ପଡ଼ିନାହିଁ, ପେଣ୍ଡିଂ ରହିଯାଇଛି, ତାହେଲେ ଫ୍ରେଣ୍ଡସ୍ ମାନେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ସଠିକ୍ ଖବର ଜାଣିପାରିବେ। ତ ଆଜ୍ଞାମାନେ, ପିଏମ କିଷାନର ଟଙ୍କା ବର୍ଷକୁ 6000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଥାଏ, 2000 ଟଙ୍କା ଲେଖାଏଁ 4 ମାସରେ ଥରେ ଆସିଥାଏ। ତ ଆଜ୍ଞାମାନେ, ବର୍ତ୍ତମାନ ପିଏମ କିଷାନର ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଏମ କିଷାନର eKYC complete କରିନାହାନ୍ତି, ତାହେଲେ ଯଥାଶୀଘ୍ର eKYC complete କରିନିଅନ୍ତୁ। ଯେକୌଣସି CSC ସେଣ୍ଟରରେ ଆପଣମାନେ କରିପାରିବେ କିମ୍ବା ନିଜ ମୋବାଇଲ ମାଧ୍ୟମରେ ଆଧାର OTP ଦ୍ୱାରା କରିପାରିବେ eKYC। ଆଜ୍ଞାମାନେ, ଆପଣମାନେ 31 ଅଗଷ୍ଟ ପର୍ଯ୍ୟନ୍ତ eKYC complete କରିପାରିବେ। ତ ଆଜ୍ଞାମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ପିଏମ କିଷାନର eKYC କିପରି କରିବେ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜ୍ଞାମାନେ, ପିଏମ କିଷାନର eKYC କରିବାର ଶେଷ ତାରିଖ ଥିଲା 31 ଜୁଲାଇ ପର୍ଯ୍ୟନ୍ତ, କିନ୍ତୁ ତାହାକୁ ବଦଳାଇ 31 ଅଗଷ୍ଟ ପର୍ଯ୍ୟନ୍ତ କରାଗଲା। ଆଉ ଅଳ୍ପ କିଛି ଦିନ ଅଛି, ତେଣୁ କରି ଯଥାଶୀଘ୍ର eKYC complete କରିନିଅନ୍ତୁ। Thank you friends. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।